ମୁଁ ଡାକ୍ତର ବିଜୟ କୁମାର ମହାନ୍ତି। ମୁଁ ଡକ୍ଟର ଅଗ୍ରୱାଲ I hospital ଭୁବନେଶ୍ୱରର ସିନିୟର ଚକ୍ଷୁ ବିଶେଷଜ୍ଞ ଅଛି। ମୁଁ ଡକ୍ଟର ଅଗ୍ରୱାଲ I hospital ଭୁବନେଶ୍ୱରରେ ଆଜିକି 8 ବର୍ଷ ହେଲା ଅଛି। ଓଡ଼ିଶାରେ ଡକ୍ଟର ଅଗ୍ରୱାଲ I ହସ୍ପିଟାଲର ଆଠଟି ୟୁନିଟ୍ ଅଛି, ସେଥିରୁ ତିନୋଟି ହସ୍ପିଟାଲ ଆଉ ପାଞ୍ଚଟି ଚକ୍ଷୁ ଭିଜନ ସେଣ୍ଟର ବା I କ୍ଲିନିକ୍ସ। ଏହା ନୟାଗଡ଼ ଆମର ପଞ୍ଚମ I clinic. ଏହାଦ୍ୱାରା ଏଇ ନୟାଗଡ଼ର ଲୋକମାନେ, ପାଖାପାଖି ଲୋକମାନେ ଭୁବନେଶ୍ୱର କଟକ ନ ଯାଇ, ଭୁବନେଶ୍ୱର କଟକ ହେଉଛି ନିୟରେଷ୍ଟ ହସ୍ପିଟାଲ, ଏଇଠାରେ ପ୍ରାଥମିକ ଚକ୍ଷୁ ଚିକିତ୍ସା ହେଇପାରିବ ଏବଂ ଚକ୍ଷୁ ଚଷମା ପରୀକ୍ଷା କରାଯାଇପାରିବ। ଚକ୍ଷୁ ଏବଂ ଚଷମା ଏଠାରୁ କିଣି ନେଇପାରିବେ। ପ୍ରାଥମିକ ଚିକିତ୍ସା ପାଇଁ ଏତେ ଯିବାକୁ ପଡ଼ିବନି। ଯଦି ଅନ୍ୟ କୌଣସି ସିରିୟସ୍ ରୋଗ ବା ଅପରେସନର ଦରକାର ପଡ଼େ, ତାହେଲେ ସେ କଟକ ଭୁବନେଶ୍ୱର ଯିବେ। ଆମେ ତାଙ୍କୁ ପ୍ରାଥମିକତା ଦେଇ ଚିକିତ୍ସା କରିବୁ, କାରଣ ଆମ ଭିଜନ ସେଣ୍ଟରକୁ ଯାଇଥିବାରୁ ବା ଭିଜନ କ୍ଲିନିକକୁ ଯାଇଥିବାରୁ। ଏବଂ ଭବିଷ୍ୟତରେ ନୟାଗଡ଼ ଗୋଟେ ଟାଉନ ଯେହେତୁ କ୍ରମବର୍ଦ୍ଧିଷ୍ଣୁ ଯାଇ, ଏଠାରେ ମଧ୍ୟ କେବେ ହେବ କହିହେବନି, କିନ୍ତୁ ଦିନେ ନା ଦିନେ ଏଠି ଗୋଟିଏ ଚକ୍ଷୁ ଚିକିତ୍ସାଳୟ ହେବ।
Thank you, sir.
ମୁଁ ଡକ୍ଟର ନବରତ୍ନ ଧାନୁକା। ମୁଁ Regional Director, Doctor Agarwal Eye Hospital, Eastern India.
Sir, ନୟାଗଡ଼ ଜିଲ୍ଲାରେ ପଞ୍ଚମ I clinic ଖୋଲାଗଲା, ଆକୁ ନେଇ କ'ଣ ରଖିବେ?
ହଁ?
ଆକୁ ନେଇ କ'ଣ ରଖିବେ ଆପଣ? ପ୍ରତିକ୍ରିୟା କ'ଣ ରଖିବେ?
ଆମର ଓଡ଼ିଶାରେ ଏବେ ବହୁତ ପ୍ରକାର ଜିନିଷ କରାହେଉଛି। ତ ଏବେ ଏଇ ୟୁନିଟ୍ଟା আমাদের ସେଭେନ୍ଥ ୟୁନିଟ୍, ମାନେ ତିନିଟା ହସ୍ପିଟାଲ ଅଛି, ଏଇଟା ଫିଫ୍ଥ, ଏଇଟ୍ଥ ୟୁନିଟ୍, 8 ନମ୍ବର ହେଇଛି ଏଇଟା। This is basically an eye clinic. ଏଇଠି ଚଷମା ବିକ୍ରି ହେବ। ଜଣେ ଅପ୍ଟୋମେଟ୍ରିଷ୍ଟ ଅଛନ୍ତି, ସେ ଆଖି ପରୀକ୍ଷା କରିବ। ଆଉ ଯଦି କିଛି ଏମିତି ରୋଗ ଅଛି ଯେଉଁଟା ଏଇଠି ଚିକିତ୍ସା କରିହେବନି, ସେ আমাদের ବେସ୍ ହସ୍ପିଟାଲରେ ରେଫର କରିଦେବେ।
ତ କ'ଣ କ'ଣ ସୁବିଧା ସୁଯୋଗ ରହିଛି?
ଏଇଠି ଚଷମା ପରୀକ୍ଷା ହେବ, ଚଷମା ବିକ୍ରି, ଚଷମା ଦିଆହେବ, ସିମ୍ପଲ୍ ଡିଜିଜେସ୍ ଡାଇଗ୍ନୋସିସ୍ କରାହେବ, ଟ୍ରିଟମେଣ୍ଟ କରାହେବ। ଆଉ ଯଦି ଏମିତି କିଛି ରୋଗ ଅଛି ଯେଉଁଟା ଏଇଠି ଚିକିତ୍ସା କରିହେବନି, ସେ ପେସେଣ୍ଟ କେଉଁଠି କଟକ ଯିବେ କି ଭୁବନେଶ୍ୱର ଯିବେ କି ସମ୍ବଲପୁର ଯିବେ, ଯେଉଁଠି ସବୁ ଯନ୍ତ୍ରପାତି ଅଛି, ସବୁ ଡିଟେଲ ମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ସେଇଠି ଯାଇକି ଚିକିତ୍ସା କରିବେ ଆଉ।
ଆଗକୁ କ'ଣ ସୁବିଧା ଯୋଗାଇ ଦେବେ?
ଅଲ୍ଟିମେଟଲି ଏଇଟା ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ କରାହେବ। କେବେ ହେବ, ଟାଇମ୍ କେତେ ଲାଗିବ, ଏବେଠୁ କହିହେବନି, କିନ୍ତୁ ଏଇଟା ଜଷ୍ଟ ବିଗିନିଂ। ନୟାଗଡ଼ରେ ଛୋଟିଆ ଗୋଟେ କ୍ଲିନିକ୍ ଆରମ୍ଭ କରାହେଇଛି। କେତେ ଡେଭଲପ୍ ହେଉଛି ସେଇଟା ଦେଖିବା ଆଉ।
Thank you, sir.
Thank you.
Sir, ନୟାଗଡ଼ ଜିଲ୍ଲାରେ ଆଜି ପଞ୍ଚମ I clinic ଖୋଲାଗଲା, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆମେ ନୟାଗଡ଼ ଯେହେତୁ ଆମ ଭୁବନେଶ୍ୱର ଗୋଟେ ବେସ୍ ହସ୍ପିଟାଲ ଅଛି, ତ ବହୁତ ଦିନ ହେଲା ଆମେ ନୟାଗଡ଼ରେ ଏଇ ସେବାଟା ଦେବା ପାଇଁ ଚେଷ୍ଟା କରୁଛୁ ନୟାଗଡ଼ବାସୀଙ୍କୁ, କାରଣ ବହୁତ ପେସେଣ୍ଟ ଆମର ଏପଟୁ ଅଗ୍ରୱାଲ I ହସ୍ପିଟାଲକୁ ଯାଉଛନ୍ତି। ତେଣୁ ଯେହେତୁ ଗୋଟେ ପ୍ରାଇମେରୀ ଚିକିତ୍ସା ଆମେ ଆଖିରେ ଏଇଠି ଦେବୁ ବୋଲିକି ନୟାଗଡ଼ବାସୀଙ୍କ ପାଇଁ ଆମେ ଏଇଟା ଉଦ୍ଘାଟନ କରିଛୁ। ତ ଏଠି ଆମେ ବହୁତ ଅତ୍ୟାଧୁନିକ ମେସିନ୍ ସବୁ ରଖିଛୁ ଆଖିର, ଯେଉଁଥିରେ କି ଆପଣ ଆଖିର ପ୍ରେସର ମାପିପାରିବେ, ଆପଣଙ୍କର କମ୍ପ୍ୟୁଟରାଇଜ୍ I test ହେଇପାରିବ ଏଠି। ପ୍ଲସ୍ ଏଇଠି ଆପଣଙ୍କର ଷ୍ଟ୍ରିଟ୍ ଲ୍ୟାମ୍ପ ଅଛି, ଯେଉଁଥିରେ କି ଆପଣ ଯେଉଁ ଆମର ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ପେସେଣ୍ଟକୁ ଦେଖିପାରିବେ। ପ୍ଲସ୍ ଏଠି ଆଉ ଗୋଟେ ସୁବିଧା ଅଛି, ଯେଉଁଥିରେ କି ଆମେ ପେସେଣ୍ଟର ଏଠି ଯେଉଁ କ୍ୟାମେରା ସିଷ୍ଟମ୍ ଅଛି, ଏହାଦ୍ୱାରା ପେସେଣ୍ଟର ଆଖିକୁ ଭୁବନେଶ୍ୱର, କଟକ କିମ୍ବା ଯେକୌଣସି ଜାଗାରେ ଡକ୍ଟର ବି ସେଠୁ ବସିକି ଦେଖିପାରିବେ। ତେଣୁ ଯଦି ଲୋକମାନଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ ଜନିତ ଜିନିଷ ଆବଶ୍ୟକ ପଡ଼େ ହାୟର ସେଣ୍ଟରକୁ ଯିବା ପାଇଁ, ତାହେଲେ ଲୋକମାନଙ୍କୁ ଏଠୁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିପାରିବୁ, ସୋ that ସେମାନେ କଟକ, ଭୁବନେଶ୍ୱର ଯାଇକି ସେମାନଙ୍କର ସୁବିଧା ନେଇପାରିବେ।
ଆଗକୁ କ'ଣ ରହିବ?
ଆଗକୁ ଦେଖନ୍ତୁ, ବର୍ତ୍ତମାନ ଅଗ୍ରୱାଲ I hospital ଆମେ ବହୁତ ଆଗ୍ରେସିଭଲି ମାର୍କେଟରେ ଏକ୍ସପାଣ୍ଡ କରିବା ପାଇଁ ପ୍ଲାନ୍ରେ ଅଛୁ। ତ ଆମେ ଜଷ୍ଟ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ ଦେଖୁଛୁ how we get the response. ଯଦି ଏଇଟା ରେସ୍ପଣ୍ଡ ଆମକୁ ବହୁତ ଭଲ ମିଳିଲା, then we can also plan for a hospital here in Nayagarh.
Thank you, sir.